ଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜି କାଶତଣ୍ଡି ଫୁଲର ଆଗମନରେ ମାର ଆଗମନ ହେଇଛି। ସେଇ ଯୋଗମାୟା, ସେ ମହିଷା ମର୍ଦ୍ଦିନୀ ମା, କରୁଣା ଦାୟିନୀ ମା, ସିଂହ ବାହିନୀ ମା ଆଜି ଧରାପୃଷ୍ଠକୁ ଆସୁଛନ୍ତି। ଯୁଗେ ଯୁଗେ ରହିଛି, ଯେତେବେଳେ ମା ଅବତାର ନିଅନ୍ତି ଧରାପୃଷ୍ଠରେ, ସେତେବେଳେ ଦୁଷ୍ଟମାନଙ୍କର ନିପାତ କରିବା ପାଇଁ ମା ଯୁଗେ ଯୁଗେ ଧରାପୃଷ୍ଠରେ ଅବତରଣ କରନ୍ତି। ଆଜି ପୁରପଲ୍ଲୀଠୁ ଆରମ୍ଭ କରି ସବୁଠି ଚଳଚଞ୍ଚଳ ହୋଇଛି। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଆଖୁଆ ପୂଜା ମଣ୍ଡପରେ ରହିଛୁ। ଏହା ବହୁତ ପୁରାତନ ପୂଜା ମଣ୍ଡପ, ଯେଉଁଠି ପ୍ରସ୍ତୁତି କାର୍ଯ୍ୟ ଜୋରସୋର ରହିଛି। ପ୍ରସ୍ତୁତି କାର୍ଯ୍ୟ ସରିବା ଉପରେ ତାରି ଭିତରେ ମିସ୍ତ୍ରୀ ରହିଛନ୍ତି ଏବଂ ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତା ଯେଉଁମାନେ ସକ୍ରିୟ ରହିଛନ୍ତି। କିଭଳି ଏଇ ଯେଉଁ ପୁରପଲ୍ଲୀର ଘର ଘରେ ଯେଉଁ ମାଆଙ୍କର ଯେଉଁ ପୂଜା ହୁଏ, ଆଉ ସମସ୍ତଙ୍କ ଘରେ ପିଠାପଣାଠୁ ଆରମ୍ଭ କରି ଉତ୍ସବ ମୁଖର ହୋଇଯାଏ ସାରା ଅଞ୍ଚଳ। ସମସ୍ତେ ଯେମିତି ବର୍ତ୍ତମାନ ଅନେଇ ବସିଛନ୍ତି, କେତେବେଳେ ମାଆଙ୍କର ଆଖି ଫିଟିବ ଆଉ ମାଆଙ୍କର ସେ ପୂଜା ଅର୍ଚ୍ଚନା ଆରମ୍ଭ ହେବ ଆଉ ମାଆଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଛୁଟି ଆସିବେ। ଆମେ ଅଛୁ ସେଇ ପୂଜା ମଣ୍ଡପରେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା ରହିଛନ୍ତି। ଆଜ୍ଞା, ଏ ପୂଜା ମଣ୍ଡପ କେତେ ଦିନର ପୂଜା ମଣ୍ଡପ ଆଉ ଏ ମଣ୍ଡପରେ କ'ଣ କ'ଣ ସବୁ ସୁବିଧା ରହେ?
ମୁଁ ଅନିରୁଦ୍ଧ ଦାସ, କର୍ମକର୍ତ୍ତା, ଜୟଦୁର୍ଗା ପୂଜା କମିଟି, ଆଖୁଆଡ଼ଙ୍ଗ। ଆମେମାନେ ଜନ୍ମ ହେଲା ପୂର୍ବରୁ ଆମ ପୂର୍ବପୁରୁଷମାନେ, ଏ ଅନୁଷ୍ଠାନ ବହୁତ ପୁରୁଣା, ଏଠି ସେମାନେ ଯୋଗଦାନ ଦେଇ ପୂଜାଟିକୁ କରୁଥିଲେ। ଏବେ ଆମେମାନେ ବଡ଼ ହେଲା ପରେ ସେମାନେ ଆମକୁ ବି ପୂଜାରେ ସାମିଲ କରିଛନ୍ତି ଏବଂ ପୂଜା ବହୁତ ଆଡ଼ମ୍ବରରେ ଏ ବର୍ଷ କରାଯାଉଛି। ବିଗତ 2 ବର୍ଷ ହେବ କୋଭିଡ଼ କଟକଣା ଥିବାରୁ ଆମେ ପାଳନ କରିପାରିନଥିଲେ ଠିକ୍ରେ, କିନ୍ତୁ ଏ ବର୍ଷ କୌଣସି କଟକଣା ନଥିବାରୁ ପୂଜାଟିକୁ ଖୁବ୍ ଧୁମଧାମରେ ପାଳନ କରାହେବ ଏବଂ ଯାତ୍ରାର ବ୍ୟବସ୍ଥା ମଧ୍ୟ ଅଛି। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ, ଆମର ଯାତ୍ରା ବି ପରିବେଷଣ ହେବ ରୂପେଲି ରଙ୍ଗମଞ୍ଚ ଗଣନାଟ୍ୟ ମାଧ୍ୟମରେ।
ଭକ୍ତମାନଙ୍କ ପାଇଁ କ'ଣ କ'ଣ ସୁବିଧା ସବୁ କରାଯାଇଛି?
ନା, ଭକ୍ତମାନଙ୍କ ପାଇଁ ସମସ୍ତ ସୁବିଧା କରାହେଇଛି। କେମାନେ ସେ କିଭଳି ଆସିବେ, ସେ ଧାଡ଼ିରେ ରହି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଏବଂ କେମିତି ଶୃଙ୍ଖଳା ରହିବ ପଡ଼ିଆ ମଧ୍ୟରେ, କୌଣସି ତ୍ରୁଟି ପରିଲକ୍ଷିତ ହେବନି, ସେ ଲାଗି ଆମ ଅନୁଷ୍ଠାନ ତତ୍ପର ଅଛି।
ନିଶ୍ଚିନ୍ତ କାର୍ଯ୍ୟକର୍ତ୍ତାମାନେ ତତ୍ପର ରହିଛନ୍ତି, କିଭଳି କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେବନି। ଆମ ସହିତ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ, ମୂର୍ତ୍ତି ତିଆରିର ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ମିସ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତ ଯେଉଁ ଦୁର୍ଗା ମାଆଙ୍କର ଯେଉଁ ରୀତିନୀତି ରହିଛି, ଏ ରୀତିନୀତି ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ନିଆରା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ମାଆଙ୍କର ଯେଉଁ ମୂର୍ତ୍ତି ଆରମ୍ଭ ହେଲା, ଏ କେବେଠାରୁ ଆରମ୍ଭ ହେଲା ଆଉ କ'ଣ କ'ଣ ରୀତିନୀତିରେ ଆପଣ ଆରମ୍ଭ କରିଛନ୍ତି?
ଇଏ ଆମର ହୁଏ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଦିନ ଅନୁକୂଳ କରାଯାଏ। ତାପରେ ଆମର ମାଟି ଉଠା ହେଉଛି ଜୁତିଆ, ତାପରେ କାର୍ଯ୍ୟ ଚାଲେ ଆଉ।
କେତେ ଦିନ ଧରି ଏମିତି ଚାଲେ କାର୍ଯ୍ୟ?
କେତେ ଦିନ? 5 ଦିନ। 5 ଦିନ ଦଶହରା ପଡ଼ନ୍ତି।
ଆପଣଙ୍କର ମାଆଙ୍କର ଯେଉଁ ଆଖି ଫିଟିବ, କେବେ ଫିଟିବ ଆଉ ମା ପୂଜା ପାଇବେ କେବେ?
ଷଷ୍ଠୀ ଦିନ ଆଖି ଫିଟିବ।
ଆପଣଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ରହିଛି?
ବର୍ତ୍ତମାନ ତ କଲର୍ ଚାଲିଛି।
ତଥାପି ଆଉ କେତେ ଦିନ ଲାଗିବ କ'ଣ?
କାଲି ପାଇଯିବ।
କାଲି ସରିଯିବ, ତାପରେ ମାଆଙ୍କର ପୂଜା ଆରମ୍ଭ ହେବ?
ନାଇଁ, ମାଆଙ୍କର ପୂଜା ଯାଇ ଷଷ୍ଠୀ ଦିନ ହେବ, ଶନିବାର।
ଆପଣ ଏଠି କେତେ ବର୍ଷ ହେଲା କ'ଣ ଇଏ କଲେଣି?
ଏଠି ମୋର 30 ବର୍ଷ ହେଲା ହେଇଗଲା।
ଗଢ଼ୁଛନ୍ତି ଠାକୁର। ନିଶ୍ଚିନ୍ତ ଯେଉଁଭଳି ଭାବରେ ରୀତିନୀତି କହୁଥିଲେ, ପ୍ରଥମେ ମାଆଙ୍କର ପୂଜା ମାଟି ପଡ଼ିଲା, ତାପରେ ଧୀରେ ଧୀରେ ମୂର୍ତ୍ତି ଆରମ୍ଭ ହୋଇଛି। ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ମୂର୍ତ୍ତି କାମ ଶେଷ ହେବା ଏବଂ ତାରି ଭିତରେ 30 ବର୍ଷ ହେଲାଣି ଏ ମୂର୍ତ୍ତି କାରିଗର ଏଠି ମୂର୍ତ୍ତି କରୁଛନ୍ତି। କାହିଁ ଅନାଦି କାଳରୁ ଏହି ପୂଜା ଚାଲିଛି। ଏଠି ପୁରା ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବା ପାଇଁ ତତ୍ପର ହୋଇପଡ଼ିଛନ୍ତି ଯେ କର୍ମକର୍ତ୍ତା ରହିଛନ୍ତି। ଆଜ୍ଞା, ଆପଣଙ୍କର ଏ ପୂଜା ମଣ୍ଡପ କେତେ ଦିନର ପୂଜା ମଣ୍ଡପ ଆଉ ଏଇଠି କ'ଣ ବିଶେଷତ୍ୱ ରହିଛି?
ଜୟ ମା ଦୁର୍ଗା। ମୁଁ ନୃସିଂହ ନାୟକ, ଜୟ ମା ଦୁର୍ଗା ପୂଜା କମିଟି ଆଖୁଆଡ଼ଙ୍ଗର ଜଣେ ସାଧାରଣ କର୍ମକର୍ତ୍ତା। ମାଆଙ୍କର ଦୟାରୁ ଏ ଅନୁଷ୍ଠାନଟି ଆଜକୁ ପ୍ରାୟ ଦୀର୍ଘ 61 ବର୍ଷ ହେବ ଅନୁଷ୍ଠିତ ହୋଇଅଛି। 1967 ମସିହାରେ ପ୍ରଥମ କରି ଆଖୁଆ ଓଡ଼ଙ୍ଗ ଦୁଇ ଗ୍ରାମର ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଏହି ପୂଜା ଆରମ୍ଭ ହୋଇଥିଲା। ଯାହା ହେଉ, ମାଆଙ୍କର ଦୟାରୁ ଆଜି ମଧ୍ୟ ଏହି ଅନୁଷ୍ଠାନ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଉଛି।
କେତେ ବର୍ଷ ହେଲାଣି?
ଦୀର୍ଘ 61 ବର୍ଷ ପୂର୍ତ୍ତି ଅବସରରେ ଏ ବର୍ଷ ପୂଜାକୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଯେହେତୁ ଏହା ଏକ ଆଞ୍ଚଳିକ ପୂଜା, ଏ ପୂଜା ଉପରେ ସମଗ୍ର ପାଞ୍ଚଖଣ୍ଡି ପଞ୍ଚାୟତର ଲୋକମାନଙ୍କର ଅବଦାନ ଅଛି। ସମସ୍ତେ ଆସନ୍ତି, ସମସ୍ତେ ଠାକୁରଙ୍କର ଦର୍ଶନ କରନ୍ତି। ଏ ଅଞ୍ଚଳର ଏ ହେଉଛି ଏକ ପୁରାତନ ଅନୁଷ୍ଠାନ, ପୁରାତନ ପୂଜା। ଯାହା ହେଉ, ଏ ବର୍ଷ ଓଡ଼ଙ୍ଗ ଏବଂ ଆଖୁଆ ଗ୍ରାମର ଅଧିବାସୀମାନଙ୍କର ଉଦ୍ୟମ କ୍ରମରେ ଏ ବର୍ଷ ଅପେରା ପରିବେଷଣ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି।
ନିଶ୍ଚିନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବି ଆଜ୍ଞା। ଗୋଟେ କଥା, ଯେହେତୁ ଏଇଟା ପୁରୁଣା ପୂଜା ମଣ୍ଡପ, ଏଠି ଭିଡ଼ର ସଂଖ୍ୟା ଅଧିକ ରହିଥାଏ, କ'ଣ ତା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଆପଣମାନେ ନେଇଛନ୍ତି?
ଜୟ ମା ଦୁର୍ଗା। ମୁଁ ଆଖୁଆବୁଡ଼ଙ୍ଗ ବାସିନ୍ଦାର ଦୁର୍ଗା ପୂଜା କମିଟିରୁ ମେମ୍ବର ଅଛି। ଏଠି ଆମର ଦୀର୍ଘ 61 ବର୍ଷ ହେବ ଏ ଦୁର୍ଗା ପୂଜା ଆମର ଶାନ୍ତି ଶୃଙ୍ଖଳାରେ ହେଇ ଆସିଅଛି। ସେଥିପାଇଁ କେମିତି ଏ ଶୃଙ୍ଖଳା ରହିବ, ସେଥିପାଇଁ କମିଟି ଆମର 5-7 ଥର ଆମେ ବସିକିରି ତା'ର ତଦାନୁରୂପ ଆମେ କାର୍ଯ୍ୟ କରୁଛୁ। ଆହୁରି ଗୋଟେ ସୁଖର କଥା ହେଉଛି, ଆମର ଏଠି 61 ବର୍ଷର ମା ଦୁର୍ଗାଙ୍କର ପୂଜାରେ ଆମ କମିଟି ତରଫରୁ ଆନନ୍ଦ ବଜାର ଖୋଲାଯାଏ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସିବେ, ସମସ୍ତେ ପ୍ରସାଦ ସେବନ କରିକି ଯିବେ।
କେତେ ଖଣ୍ଡି ଗାଁ ଲୋକ ଏଠି ଠାକୁର ଦର୍ଶନ ପାଇଁ ଆସନ୍ତି?
ହାରାହାରି କହିବାକୁ ଗଲେ 30 ଗାଁ ଉପରେ ହେବ ଏଠିକି ଲୋକ ପ୍ରାୟ ଦର୍ଶନ କରିବାକୁ ଆସନ୍ତି। ଆହୁରି ଗୋଟିଏ
ଖଣ୍ଡମଣ୍ଡ ଅଞ୍ଚଳରେ ଥିଲା
ନା, ଏଇ ଖଣ୍ଡମଣ୍ଡଳରେ ଏକମାତ୍ର ହେଉଛି ଆଖୁଆବୁଡ଼ଙ୍ଗ ଦୁର୍ଗା ପୂଜା। ଆଉ ଗୋଟିଏ କଥା କହୁଛି, ମାଆଙ୍କ କୃପାରୁ ଏଠି ଯିଏ ମାନସିକ କରନ୍ତି ତାହା ହିଁ ପୂର୍ଣ୍ଣ କରା ମାନେ ହୁଏ। ଏତିକି ମୁଁ କହିକି ମୋର ଆଖୁଆ
ନିଶ୍ଚିନ୍ତ, ମାନସିକ ଯେ କରନ୍ତି ତାଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। କାହିଁକିନା ଆମେ ଜାଣିଛେ, ଯେତେବେଳେ କାଶତଣ୍ଡିର ଫୁଲର ଆଗମନ ହୁଏ, ସେତେବେଳେ ମାଆଙ୍କର ମଧ୍ୟ ଆଗମନ ହୁଏ। କାଶତଣ୍ଡିର ଫୁଲ ସହିତ ମା ଆସନ୍ତି। ତାଙ୍କୁ ଯୋଗମାୟା କହିବା, ମା ଏକ ଦୁର୍ଗତି ନାଶିନୀ, ମା କରୁଣାଦାୟିନୀ। ସେ ଯେତେବେଳେ ଦୁଷ୍ଟଙ୍କର ପ୍ରକୋପ ହୁଏ, ସେତେବେଳେ ମା ଅବତାର କରନ୍ତି, ଅବତାର ନିଅନ୍ତି ଧରାପୃଷ୍ଠରେ। ଯାହା ହଉ, ଆଉ କିଛି କ୍ଷଣର ବାକି, ଆଉ କିଛି ଦିନ ଭିତରେ ମା ପୂଜା ପାଇବେ, ଏ ମଣ୍ଡପରେ ପୂଜା ପାଇବେ। ସେ ନେଇ କର୍ମକର୍ତ୍ତାଠୁ ଆରମ୍ଭ କରି ପୁରା ମିସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି କିଭଳି ମାଆଙ୍କର ପୂଜା ସୁରୁଖୁରୁରେ ପାଳନ ହେବ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।